ପାଣ୍ଡିଆନ ଏଇନା ଶାବଳ, ନିରଞ୍ଜନ ଇଏ ନବୀନ ପଟ୍ଟନାୟକ ଏଇନା ଛୁଞ୍ଚି। ତେଣୁ ସେ ଛୁଞ୍ଚି ଆଉ ଶାବଳ କ'ଣ କେତେବେଳେ କେଉଁଠି ଗାଡ଼ କରିବେ ମୁଁ କହିପାରିବିନି।
ପାଣ୍ଡିଆନଙ୍କ ଲୋକ ରାଜନୀତିକୁ ଆସିଲେ ଗ୍ରହଣ କରିବେ?
ମୁଁ ସେ କଥା କହିପାରିବି? ପାଣ୍ଡିଆନକୁ ତ ତମେ ସମସ୍ତେ କୁଣ୍ଢେଇକି ଧରିଛ, ତମେ ସାମ୍ବାଦିକମାନେ। ଏଇ ଦେଖୁନ, ଆଜି କେତେ ପେପରରେ କାଲି ପାଣ୍ଡିଆନ, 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 ବୋପାଲୁ ବୋପାଲୁ ବୋପାଲୁ। ଏ ବଡ଼ ଆଶ୍ଚର୍ଯ୍ୟ କଥା। ହଁ, ଆଉ ସିଏ ତାର ଯାହା ଟିକେ କରେଣ୍ଟ ଥିଲା, ତାକୁ ନବୀନ ପଟ୍ଟନାୟକ ଛଡ଼େଇ ଦେଲା, ଦେଖିଲଟି? ଆଉ ଇଏ ଯେଉଁ କ୍ୟାବିନେଟ୍, ଏଇନା କ୍ୟାବିନେଟ୍ ନବୀନ ପଟ୍ଟନାୟକ 13 ଜଣଙ୍କୁ କରିଛି, ଚେୟାର ନାହିଁ, ଟେଲିଫୋନ୍ ନାହିଁ, ଏ ପ୍ରସନ୍ନ ପାର୍ସନ କ୍ୟାବିନେଟ୍ ଯେ ତାରି ଭଳିଆ ସେ ଯେଉଁ ଗୋଟେ କ'ଣ ସୁଧାର ନା କ'ଣ, ସେ ବି କ୍ୟାବିନେଟ୍, ତାକୁ ଚେୟାର ନାହିଁ। ପାଣ୍ଡିଆନ ଯେଉଁ ଯାଉଥିଲା, 5T secretary, chief secretary ଆରମ୍ଭ କରି ସବୁ ଅଫିସର ଫଫିସରଙ୍କୁ ଧସେଇ ଭର୍ତ୍ତି କରି, 120 କୋଟି, 30 କୋଟି, 10 କୋଟି, ଯେଉଁ କୋଟି ଯେଉଁ ହେଇ କାମ ହେବା କଥା ହେଇଗଲା। ତେଣୁ ଜାଣିଶୁଣି ତାକୁ ଚାଞ୍ଚି ଦିଆଯାଇଛି। ଯାହା କାମ ଭାଇ ହେଇଛି, କାହିଁ ମିଛ କହିବି? ମୁଁ ଏରିଆରେ କରିଛି।
ଯୋଉ କହୁଥିଲେ ଯେ ବିକେ ପାଣ୍ଡିଆନ ଯଦି ରାଜନୀତି ଚାକିରି ଛାଡ଼ିକି ଆଇଲେ,
ସେ ବିଜେପି ବାଲା ତାଙ୍କର ଗୋଟାଏ ଘଇତା, ନବୀନ ଘଇତା, ମୋଦି ଘଇତା, ଯୋଡ଼ାକ ଯାକ କୁଣ୍ଡିଆ କୁଣ୍ଡି ଘଇତା। ଇଏ ଖାଲି ମିଛରେ ଡ୍ରାମା ଦେଖୁଛ। ଇଏ ଖାଲି ମିଛରେ କହୁଥିଲେ ପାଣ୍ଡିଆନ ଚାକିରି ଛାଡ଼ିବ କିଏ? ତାଙ୍କର ପରା ଫାଇନାଲ୍ ହେଇ ଚାକିରି ଛାଡ଼ିବା। କିଏ କିଏ? ନରେନ୍ଦ୍ର ମୋଦି, ଶାହ, ନବୀନ ପଟ୍ଟନାୟକ। ତାକୁ ଡକାଗଲା ପାଣ୍ଡିଆନକୁ ମେ ଫେୟାର ହୋଟେଲକୁ, ଏ ଯା ଇସ୍ତଫା ଦେ, ତୋତେ କ୍ୟାବିନେଟ୍ ଦିଆଯିବ। ସେ 20 ତାରିଖ ଇସ୍ତଫା ଦେଲା, 23 ତାରିଖ ଆପ୍ରୁଭ୍ ହେଲା, 24 ତାରିଖ କ୍ୟାବିନେଟ୍। ପାୱାରଟା ତାଙ୍କ ଘରେ, ତାଙ୍କ ଅଣ୍ଟାରେ।
ଫାଇଦା କଂଗ୍ରେସ ଉଠେଇବ?
ଆରେ, ଏତେ ସନ୍ଦେହ ଅଛି? ପାଣ୍ଡିଆନ ଯେଉଁ ଦିନଠୁ ଗଲା, କଂଗ୍ରେସ 5 to 10% vote plus ହେଉଛି। ମୁଁ ଖୋର୍ଦ୍ଧାରେ ଯେଉଁ ସମ୍ମିଳନୀ ଆମେ କରିବୁ, ମୁଁ 10,000 ଆଶା କରୁଥିଲି, ଆଜି ଖବର ଆଇଲାଣି 2-3 ହଜାର ଅଧା ମୁଁ 15,000 ରୋଷେଇ କରିବା ବ୍ୟବସ୍ଥା କରୁଛି। ମୁଁ ଯିଏ ଯିବ ତମ ସାମ୍ବାଦିକ, ମଲ୍ଲି ଫୁଲିଆ ଡାଲମା, ଚୁଙ୍ଗୁଡ଼ି ଡାଲମା, ମଲ୍ଲି ଫୁଲିଆ ସାଦା ଡାଲମା, ଯିଏ ସାଦା ବାଲା, ଯେଉଁଠି ତୁମର ଅଟକି ଯିବ, ଆମ୍ବୁଲ ଖଟା ଚାଟ କିନି ଚାଟିଦେବ, ଇଏ ପଶିଯିବ ଭିତରକୁ ଗୁଣ୍ଡା ସହ। ଲାଷ୍ଟକୁ ମଇଁଷି କ୍ଷୀରରେ ଆମ କଥା ଯାହା କାମ ସେଇଆ, କ୍ଷୀରି କୁନ୍ଦିକିରି ଖାଇକି ଆସିବ।
ସୁର ଭାଇ ଦେଖ।